ଜୟପୁର ଭିଜିଲାନ୍ସ ଜାଲରେ ନନ୍ଦପୁର ସିଡିପିଓ। ସିଡିପିଓଙ୍କ ନାଁରେ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ରହିଛି। ଠିକାଦାରଙ୍କ ବକେୟା ବିଲ୍ ପାସ୍ କରାଇଦେବା ପାଇଁ 1,75,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ଗିରଫ କରାଯାଇଛି। ତେବେ ଭିଜିଲାନ୍ସ ଜାଲରେ ସିଡିପିଓ ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଛି। ସିଡିପିଓଙ୍କ ଅଫିସ ସମେତ ସିମିଳିଗୁଡ଼ା ସ୍ଥିତ ବାସଭବନରେ ବି ଭିଜିଲାନ୍ସ ରେଡ୍ ଚାଲିଛି। ତେବେ ଭିଜିଲାନ୍ସ ଜାଲରେ ସିଡିପିଓ 1,75,000 ଟଙ୍କା ଲାଞ୍ଚ ନେଇଥିବାର ଯାହା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ରମେଶ, ଯେଉଁ ଘଟଣା ସାମ୍ନାକୁ ଆସିଛି, ଭିଜିଲାନ୍ସ ଜାଲରେ ସିଡିପିଓ ଏବଂ ବର୍ତ୍ତମାନ ସମୟରେ ବି ଭିଜିଲାନ୍ସ ର ଛାପା ମରା ବା ରେଡ୍ ଜାରି ରହିଛି।
ଘଟଣା କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଭିଜିଲାନ୍ସ ସପ୍ତାହ ମଧ୍ୟ ଆରମ୍ଭ ହୋଇଛି, ଯାହାକି ଆଜି ଏକ ସ୍ନିଗ୍ଧାରାଣୀ ମିଶ୍ର, ଯିଏକି ନନ୍ଦପୁର ସିଡିପିଓ ଅଛନ୍ତି, ସେ ଗୋଟେ ଏସ୍ଏଚଜି ଗ୍ରୁପ ଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିଲେ। ଯେହେତୁ ତାଙ୍କର ସେପ୍ଟେମ୍ବର ମାସର ବିଲ୍କୁ ପାସ୍ କରିବା ପାଇଁ ସେ ଲାଞ୍ଚ ମାଗୁଥିଲେ, ଯାହାକି ଏ ଲାଞ୍ଚ ଖବର ଭିଜିଲାନ୍ସ ପାଖରେ ପହଞ୍ଚିଥିଲା ଏବଂ ଭିଜିଲାନ୍ସ ମଧ୍ୟ ଛକି ବସିଥିଲା ଆଜି। ତେଣୁ ଯେତେବେଳେ ଯୋଉ ସମୟରେ ସେ ପଇସା ଦଉଥିଲେ, ସେ ସମୟରେ ଭିଜିଲାନ୍ସ ମାଡି ମଧ୍ୟ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ଧରିଛି ଏବଂ ପଇସା ମଧ୍ୟ ତାଙ୍କ ପାଖରୁ ରିକଭରି କରିଛି। ଏଭଳି ସ୍ଥିତିରେ ନନ୍ଦପୁର ସ୍ଥିତ ତାଙ୍କର ଯୋଉ ସରକାରୀ ଅଫିସ ଅଛି, ଏହା ସହିତ ନିଜର ବାସଭବନ ଯାହାକି କୋରାପୁଟ ଜିଲ୍ଲାର ସେମିଳିଗୁଡା ରହିଛି, ସେଇ ଦୁଇଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ ଜାରି ରଖିଛି। ପରେ ଏହାର ତଥ୍ୟ ଜଣାପଡିବ ଯେ ଆଉ କେତେ ସମ୍ପତ୍ତି, ବହିର୍ଭୂତ ସମ୍ପତ୍ତି ଇଏ ଠୁଳ କରିଛନ୍ତି, କେବେଠାରୁ ଏଭଳି କାମ କରୁଥିଲେ, ତାହା ନିଶ୍ଚିତ ରୂପେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବିଜୟଲକ୍ଷ୍ମୀ।
ଏବେ ମଧ୍ୟ ରେଡ୍ ଜାରି ରହିଛି କି ରମେଶ? ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, କାରଣ ଯାହା ସୂଚନା ଆସୁଛି ତାଙ୍କ ବାସଭବନରେ ମଧ୍ୟ ରେଡ୍ କରାଯାଉଛି, ତ ସେ ବାବଦରେ କ'ଣ ସୂଚନା ଆସୁଛି? ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ସମୟରେ ରେଡ୍ କରୁଛନ୍ତି, କିଛି ସେମିତି ତଥ୍ୟ ସାମ୍ନାକୁ ଆସିପାରୁଛି କି? ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଭିଜିଲାନ୍ସ, ଦେଖନ୍ତୁ, ଆମେ ଭିଜିଲାନ୍ସ ଏସପି ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ବର୍ତ୍ତମାନ ଆମର ରେଡ୍ ଜାରି ରହିଛି, ଯେହେତୁ ତାଙ୍କର କାର୍ଯ୍ୟାଳୟ ଆମର ସରେଇଛୁ ରେଡ୍, ତାପରେ ତାଙ୍କର ବାସଭବନ ଉପରେ ଆମର ରେଡ୍ ଚାଲିଛି। ତେଣୁ ତାଙ୍କ ସେଇଠୁ ଜଣା ସବୁ କିଛି ତଥ୍ୟ ଆସିଲା ପରେ ହିଁ ଆମେ କିଛି ସୂଚନା ଦେଇପାରିବୁ, କାରଣ ବର୍ତ୍ତମାନ ଚାଲିଛି ବାସଭବନରେ, ସେମିଳିଗୁଡା ସ୍ଥିତ ବାସଭବନରେ ଚାଲିଛି। ଏହା ସହିତ ଆଉ ଗୋଟେ ମଧ୍ୟ ସୂଚନା ମିଳୁଛି, କୋରାପୁଟରେ ମଧ୍ୟ ତାଙ୍କର କିଛି ଘର ରହିଥିବା କଥା ସୂଚନା ମିଳୁଛି। ସେ ଉଭୟଙ୍କୁ ବର୍ତ୍ତମାନ ଏବେ ଭିଜିଲାନ୍ସ ନଜରକୁ ରଖି ରେଡ୍ ଚଲେଇଛି। ସବୁ କିଛି ତଥ୍ୟ କିଛି ସମୟ ଭିତରେ ମିଳିଯିବ, କିନ୍ତୁ ବର୍ତ୍ତମାନ ଏବେ ରେଡ୍ ଚାଲିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ବି ରେଡ୍ ଚାଲିଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।